ଚିନ୍ତାଜନକ ତଥ୍ୟ ଯାହା ବିଜେପି ଦେଇଛି କି ଅଯୋଗ୍ୟଙ୍କୁ ମିଳୁଛି ଭତ୍ତା, କିନ୍ତୁ ଯୋଗ୍ୟ ପଡ଼ିଛନ୍ତି ବାଦ୍। କେନ୍ଦ୍ରାପଡ଼ା ଆଳି ବ୍ଲକ ଅର୍ଗଳ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତାରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ କରିଛି ବିଜେପି। ଅର୍ଗଳ ପଞ୍ଚାୟତର 200ରୁ ଅଧିକ ଯୁବକ ଚଞ୍ଚକତା କରି ବାର୍ଦ୍ଧକ୍ୟ ଭତ୍ତା ହାତେଇଛନ୍ତି। ଜାଲ ବୟସ ପ୍ରମାଣପତ୍ର ଦେଇ ବର୍ଷ ବର୍ଷ ଧରି ଏମିତି ପେନ୍ସନ ନେଇ ଚାଲିଥିବା ବିଜେପି ଅଭିଯୋଗ କରିଛି। କେନ୍ଦ୍ରାପଡ଼ା ବିଜେପି ଏନେଇ ପ୍ରେସମିଟ୍ କରି ଅଭିଯୋଗ ଆଣିଥିବା ବେଳେ ଲୋକେ ବି ଏନେଇ ଖୋଲାଖୋଲି ସ୍ୱର ଉଠାଇଲେଣି। ଗତ ସରକାରରେ କିଛି ନେତା ଏବଂ ଦୁର୍ନୀତିଖୋର ଅଧିକାରୀଙ୍କ ସହାୟତାରେ ଏହି ଦୁର୍ନୀତି ଚାଲିଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ତଦନ୍ତ ହେଲା ସବୁ ସତ ଜଣାପଡ଼ିବ ବୋଲି ଲୋକେ କହିଛନ୍ତି। ଅପରପକ୍ଷେ ଜିଲ୍ଲାପାଳ କହିଛନ୍ତି ଯେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭତ୍ତା ଇଲେକ୍ସନ ଆଗରୁ ଆପ୍ଲାଏ କଲିଣି, ଭତ୍ତା ପାଉନି। ଆସି ଦୁଇଥର ଆପ୍ଲାଏ କରିସାରିଲି, ଏପର୍ଯ୍ୟନ୍ତ ଭତ୍ତା ପାଉନି। ମୋ ଯାଇ କମ୍ ବୟସ ସବୁ ପାଉଛନ୍ତି। ଆଉ ମୋର କିଛି ତ ଇଏ ହଉନି ଏପର୍ଯ୍ୟନ୍ତ। ଆମ ସ୍ୱାମୀ ସ୍ତ୍ରୀ କେହି ପାଉନୁ ଭତ୍ତା। ଆଉ ସ୍ୱାମୀ ସ୍ତ୍ରୀ ତାକୁ ବି 60-62 ବର୍ଷ।
କାହାର ସବୁ ଭତ୍ତା ହେଇଛି?
ଶୁଣି ସବୁ 40 ବର୍ଷ, 35 ବର୍ଷ ଏଇଆ ସବୁ ଭତ୍ତା ପାଉଛନ୍ତି।
ଆମ ଅର୍ଗଳ ପଞ୍ଚାୟତରେ କମ ସେ କମ ମିନିମମ୍ 70 ପରିବାର ଯୋଉମାନଙ୍କର ବୟସ ଭତ୍ତା ପାଇବାର ବୟସ ହେଇନି, ସେମାନେ ଆମ ପଞ୍ଚାୟତରୁ ଭତ୍ତା ନଉଛନ୍ତି। ଆଉ ଏଥିରେ କୋଉମାନେ ସାମିଲ ହେଇଛନ୍ତି, ଆମେ ସରକାରକୁ ଏତିକି ଗୁହାରି କରିବୁ, ସେମାନେ ଆକ୍ଚୁଆଲି ତାର ଭେରିଫିକେସନ କରାଯାଉ, ଆକ୍ଚୁଆଲି ତାର ସେତିକି ଭତ୍ତା ପାଇବାର ବୟସ ହେଇଛି କି ନାହିଁ। ଯଦି ଭେରିଫିକେସନ କରି ଯଦି ହେଇଥିବ ତାକୁ ଦିଆଯାଉ, ଯଦି ଭତ୍ତା ନ ହେଇଛି ତାହେଲେ ତାକୁ କ୍ୟାନସଲ କରାଯାଉ।
ମ୍ୟାକ୍ସିମମ୍ ଲୋକଙ୍କୁ ଭତ୍ତା କରିଦେବାର ଉଦାହରଣ ଆମ ପାଖରେ ପହଞ୍ଚି ହସ୍ତଗତ ହେଇଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଦୌଡ଼ି ଦୌଡ଼ି ବ୍ଲକକୁ 60 ବର୍ଷରୁ ବର୍ତ୍ତମାନ 65-70 ବର୍ଷ ହେଲାଣି, ସେମାନେ ଭତ୍ତାଟିଏ ଗରିବ ଲୋକଟିଏ ପାଇପାରୁନାହିଁ। ଯେଉଁଟାକି ଆପଣମାନଙ୍କୁ ଦେଖାଉଛି, ଦୁଇଟି ସ୍କୁଲର ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଯେଉଁ ସମୟରେ ଭୋଟ ସଂଶୋଧନ, ଭୋଟର ଲିଷ୍ଟ ସଂଶୋଧନ କରାଯାଏ, ସେ ସମୟରେ ଗୋଟେ ହେଉଛି nodal ME school, UP school Argal, ନଦୀକୂଳ ଅର୍ଗଳ, ଏବଂ ଆଉ ଗୋଟେ ହେଉଛି ବିରିପଟା ହାଇସ୍କୁଲ ଯାଜପୁର। ଏଇଭଳି 6-7ଟି ସ୍କୁଲର ସାର୍ଟିଫିକେଟ୍ ଆଣି 240 ଜଣ ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର ବୟସ ହେଉଛି 37ରୁ 48-50 ବର୍ଷ ମଧ୍ୟରେ, ଏବଂ ବିଶେଷ କରି ସେମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଅଛନ୍ତି ଏବଂ ଯୁବକମାନେ ଅଛନ୍ତି। ତେଣୁ ମୁଁ ଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆଗାମୀ ଦିନରେ ଆଳି ନିର୍ବାଚନ ମଣ୍ଡଳୀ ଏଭଳି ଯେଉଁମାନେ କାମ କରିଛନ୍ତି ଏବଂ ଏହା ପଛରେ ଯେଉଁ ର୍ୟାକେଟ୍ ଅଛି, ସେଥିପ୍ରତି ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ ବୋଲି ଆମେ କହୁଛୁ।
ସବୁ ଏନକ୍ୱାରି ହବ। ଯୋଉମାନଙ୍କର ଏଜ୍ ହେଇନି ତାଙ୍କୁ ଯଦି ଭତ୍ତା ଦିଆଯାଇଥାଏ ତାହେଲେ ନିଶ୍ଚିତ ଭାବରେ ଏନକ୍ୱାରି ହବ, ବିହିତ ପଦକ୍ଷେପ ନିଆଯିବ, ସେଥିରେ କିଛି କହିବାର ନାହିଁ। ସେଇ ବାବଦରେ ସରକାର ମଧ୍ୟ ବହୁତ କ୍ଲିୟର ଅଛନ୍ତି। ଯୋଉମାନେ ଏଲିଜିବିଲିଟି ନାହିଁ, ଯଦି ଭତ୍ତା କୌଣସି କାରଣରୁ ଏଲିଜିବଲ ଅଛନ୍ତି, ନିଶ୍ଚିତ ଭାବରେ ସେ ଏନକ୍ୱାରି ହେଲା ପରେ ଯାହା ଡିସିସନ ନେବା କଥା ନିଶ୍ଚିତ ଭାବରେ ନେବ।
ଅଧିକ ସୂଚନା ପାଇଁ ଆମ ସହିତ ଆମ ଆଳି ପ୍ରତିନିଧି ବନମାଳୀ ସାହୁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ବନମାଳୀ, ଅଯୋଗ୍ୟମାନେ ଭତ୍ତା ପାଉଛନ୍ତି, କିନ୍ତୁ ଯୋଗ୍ୟ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ କି ଯୋଗ୍ୟ ଭତ୍ତା ପାଇବା ପାଇଁ ଯେଉଁମାନଙ୍କର ବୟସ 60ରୁ ଅଧିକ ଅଛି, ସେମାନେ ପାଉନାହାନ୍ତି। ଆଳିରୁ ଏଇ ଯେଉଁ ଅଭିଯୋଗ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କରୁଛି, ଇଏ ବୋଧହୁଏ ମତେ ଲାଗୁଛି ଯେ କେବଳ ଭାତ ହାଣ୍ଡିରୁ ଗୋଟିଏ ଭାତ। ଯଦି ପୁରା ଓଡ଼ିଶାରେ ଏମିତି ତଦନ୍ତ କରାଯିବ, ଅନେକ ଅଯୋଗ୍ୟ ବାହାରିବେ ଯେଉଁମାନେ ମାସ ମାସ ବର୍ଷ ବର୍ଷ ଧରି ଏମିତି ଭତ୍ତା ଟଙ୍କା ଲୁଟୁଛନ୍ତି।
ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ଯଦି କହିବା ଏଇ ଯୋଉ ଘଟଣାଟି, ଏଇ ଯୋଉ ଖବରଟି ଯେତିକି ଆଶ୍ଚର୍ଯ୍ୟ କରିବ ସେତିକି ମଧ୍ୟ ଚକିତ କରିବ। କାହିଁକି ନା ଏଇ ଯୋଉ ଆଳି ବ୍ଲକର ଯୋଉ ଅରଗଳ ପଞ୍ଚାୟତରେ ରହିଛି, ତ ପାଖାପାଖି 240 ଜଣ ଭେଣ୍ଡିଆ ତ ନିଜର ଯୋଉ ଜନ୍ମ ସାର୍ଟିଫିକେଟ ରହିଛି ତାକୁ ଜାଲିଆତି କରିକି ଭତ୍ତା ହାତେଇଛନ୍ତି। କି ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି 280 ଜଣ। ତ ଏ ଯୋଉ ଘଟଣାକ୍ରମ ଭିତରେ ଗୋଟେ ବଡ ଧରଣର ର୍ୟାକେଟ କାମ କରୁଛି। ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି, ଯଦି କହିବା ତ ନିର୍ବାଚନର 2 ମାସ ପୂର୍ବରୁ ଯେତେବେଳେ ନିର୍ବାଚନ କମିଶନଙ୍କର ୱେବସାଇଟ ପୋର୍ଟାଲ ଯେତେବେଳେ ଖୋଲା ଥିଲା କି ଯୋଉମାନଙ୍କର ବୟସ ସଂଶୋଧନ କରିବାର ଅଛି ତ ସେମାନେ ପୋର୍ଟାଲ ମାଧ୍ୟମରେ ସଂଶୋଧନ କରିପାରିବେ, ତ ଏଇ ଯୋଉ ର୍ୟାକେଟଟି ତ ଲୋକମାନଙ୍କୁ ଯୋଗାଯୋଗ କଲା ପରେ ସେମାନେ କଣ କରିଛନ୍ତି, ଯୋଉ ସ୍କୁଲ ରହିଛି।
ତ ପାଖାପାଖି 8ଟି ସ୍କୁଲରୁ ଜାଲିଆତି ସାର୍ଟିଫିକେଟ ସେମାନେ କରିଛନ୍ତି। ଯୋଉମାନଙ୍କର ବୟସ ମନେ କରନ୍ତୁ 40 ରହିଛି, ତ ସେମାନେ ତାଙ୍କ ବୟସକୁ 61 କରିଛନ୍ତି। ତ 61 କରିକି ସେଇ ସାର୍ଟିଫିକେଟ ବଳରେ ଅନଲାଇନ ଜରିଆରେ ସେମାନେ ଆବେଦନ କରିଛନ୍ତି। ତ ପରବର୍ତ୍ତୀ ସମୟରେ ତାଙ୍କର ବୟସ ସଂଶୋଧନ ହେଇଛି। ଯୋଉମାନେ ଆବେଦନ କରିଛନ୍ତି ପାଖାପାଖି 61, କାହାର 62, କାହାର 63। ଆଉ ଆହୁରି ମଧ୍ୟ ଆଶ୍ଚର୍ଯ୍ୟଜନକ ଖବର ହଉଛି, ଯଦି ଉଦାହରଣ ସ୍ୱରୂପ ଜଣଙ୍କର ନବା, ଜଣଙ୍କର ବୟସ 40 ବର୍ଷ ଥିଲାବେଳେ 22 ମସିହାରେ, ତାହା 23 ମସିହାରେ 41 ବର୍ଷ ହେଇଛି ଏବଂ 24 ମସିହାରେ 61 ବର୍ଷ ହେଇଛି। ତ ଏଇଭଳି ଭାବରେ ଜାଲିଆତି କରିକି ଭତ୍ତା ଆବେଦନ କରିଛନ୍ତି। ପରବର୍ତ୍ତୀ ସମୟରେ ଭତ୍ତା ସେମାନଙ୍କର ସାଙ୍କସନ ହେଇଛି। ତ ବର୍ତ୍ତମାନ ସୁଦ୍ଧା ସେମାନେ 2 ମାସ ଧରିକି ଭତ୍ତା ପାଇସାରିଲେଣି। ତ ଏ ନେଇକି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଗ୍ରାମବାସୀମାନେ ଅଭିଯୋଗ।
ଓକେ ବନମାଳୀ ଯାହା ସୂଚନା ଦେଉଥିଲେ ଯେ କିଭଳି ଭାବରେ ଚଞ୍ଚକତା କରାଯାଇ ଭତ୍ତା ଟଙ୍କାକୁ ହଡପ କରାଯାଉଛି, ବଡ଼ ଦୁର୍ନୀତିର ଗନ୍ଧ ଯାହା ଭାରତୀୟ ଜନତା ପାର୍ଟି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛି ଯେ କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ କିଭଳି ଭାବରେ ଏ ଭତ୍ତା ଟଙ୍କାକୁ ଯାହା ବନମାଳୀ କହୁଥିଲେ କି ଭେଣ୍ଡିଆ ପିଲାମାନେ ବା ଯୁବକମାନେ ଯେଉଁମାନଙ୍କର ବୟସ ହିଁ ହୋଇନାହିଁ ଭତ୍ତା ଟଙ୍କା ପାଇବା ପାଇଁ ସେମାନେ ହଡପ କରୁଛନ୍ତି। ଏମିତି ଅନେକ ପାଖାପାଖି 100ରୁ 200 ଯୁବକ ଯେଉଁମାନେ କି ଭତ୍ତା ଟଙ୍କା ହଡପ କରୁଛନ୍ତି, ତାର ତଦନ୍ତ କିଭଳି ଭାବରେ କରାଯାଉଛି? କାହିଁକିନା ଜିଲ୍ଲାପାଳ କହିଛନ୍ତି ତଦନ୍ତ କରାଯାଇ ଯଦି ସେଭଳି କୌଣସି ତଥ୍ୟ ଆସେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଯେଉଁମାନେ ଭତ୍ତା ଟଙ୍କା ହଡପ କରୁଛନ୍ତି କ'ଣ ସେମାନଙ୍କଠାରୁ ପୁଣି ଥରେ ସେ ଟଙ୍କା ସବୁ ଆଦାୟ କରାଯିବ କି? ନଜର ରହିବ ନିଶ୍ଚିତ ଭାବରେ ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।